ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? Ethics and ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 104 ବା 104। ଅଲରେଡ଼ି ଆମେ 103ଟା ବା 103ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜି 104 ନମ୍ବର ଲେକ୍ଚର ଆଜି ଆମେ କ'ଣ ଦେଖିବା ନା ଇସ୍ୟୁ ରିଲେଟିଂ ଟୁ ଚିଲଡ୍ରେନ୍ସ। ତା ଅର୍ଥ ଶିଶୁ ସମ୍ବନ୍ଧୀୟ କିଛି ସମସ୍ୟାକୁ ଆଜି ଆମେ ଆଲୋଚନା କରିବା, ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା, ହେଲା। ଆଚ୍ଛା, ତ ମୁଁ ଟିକେ କହି ରଖେ, ଏଇଟା ହେଉଛି ତୁମର ୟୁନିଟ୍ 6ର ସିଲାବସ୍, ଆରେ ହଁ ନା ନାହିଁ? ଯେଉଁ ଇସ୍ୟୁ ରିଲେଟିଂ ଟୁ ଚିଲଡ୍ରେନ୍ସ ତୁମେମାନେ ଦେଖିପାରୁଥିବ। ତୁମମାନଙ୍କୁ ମୁଁ ଟିକେ ଇଣ୍ଡିକେଟ୍ କରିକି ଦେଖେଇ ଦେଉଛି, ତୁମେମାନେ ଜାଣିପାରିବ କେଉଁ ଟପିକ୍ଟିକୁ ଆଜି ଆମେ ସାରିଲେ। ଦେଖ, issue relating to childrens, nutrition and health, child exploitation, child labour, trafficking and sexual exploitation. ଆଜି ଆମେ ଏଇ ଯେଉଁ ପାର୍ଟ 1 ରହିଲା ୟୁନିଟ୍ 6ର, ଆଜି ଆମର କମ୍ପ୍ଲିଟ୍ ହେଇଗଲା ବୋଲି ଭାବିଦିଅ, କାରଣ ଅଲରେଡ଼ି ଏରା ସବୁ ପଢ଼େଇ ଦେଇଛି ମୁଁ ଆଗରୁ। ବର୍ତ୍ତମାନ ଆଜି ଆମେ ପାର୍ଟ 1ଟିକୁ ଶେଷ କରିବା। ୟା ପରେ ବେଟା ତୁମର ୟୁନିଟ୍ 6ର ଆଉ ମାତ୍ର ରହିଲା କେତୋଟି? ତିନୋଟି ଟପିକ୍। ଏଇଟା ହେଲା issue relating to elderly person, issue relating to the person with disability, issue relating to third gender, ହେଲା। ତ ଆଉ ଭାବିଦିଅ ଆଇଦର ତିନୋଟି ଲେକ୍ଚର ନହେଲେ ଚାରୋଟି ଲେକ୍ଚର ମ୍ୟାକ୍ସିମମ୍, ହେଲା। ଆଉ ଗୋଟେ ଦିନରେ କମ୍ପ୍ଲିଟ୍ କରିଦେବି, ତୁମମାନେ ପୁରା ଟୋଟାଲ ସିଲାବସ୍ କମ୍ପ୍ଲିଟ୍ ହେଇଗଲା, ହେଲା, ଭାବିଦେବ। ଆଚ୍ଛା, ବର୍ତ୍ତମାନ ଚାଲ ଆମେ ଷ୍ଟାର୍ଟ କରିବା issue relating to the childrens. ତମେମାନେ ଲକ୍ଷ୍ୟ କରିପାରୁଥିବ, ଯେଉଁଟାକୁ ଇଂଲିଶରେ କହୁଛେ। ପ୍ରଥମେ ଦେଖ, ପଢ଼ିବା ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ, ଅର୍ଥାତ୍ ପୋଷଣ ଓ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝୁଛେ ପ୍ରଥମେ ଦେଖିବା। ଶୁଣ, ଶିଶୁମାନଙ୍କ ବୃଦ୍ଧି ପାଇଁ ବା ତାଙ୍କର ମାନସିକ ବୃଦ୍ଧି ହେଉ, ଶାରୀରିକ ବୃଦ୍ଧି ହେଉ, ବୃଦ୍ଧି ପାଇଁ ଆମେ ଫଳ, ସବୁଜ ପନିପରିବା, ଦୁଗ୍ଧ, ଅଣ୍ଡା ଓ ପରିଷ୍କାର ପାଣି ଭଳି ଭଲ ପୋଷକ ଖାଦ୍ୟ ଆବଶ୍ୟକ। ସତ କଥା, ଶିଶୁମାନଙ୍କ ବୃଦ୍ଧି ପାଇଁ ଖାଦ୍ୟ ପ୍ରପରଲି ଦେଲେ ତ ସେମାନେ ବଢ଼ିବେ ନା। ତ ଖାଦ୍ୟ କହିଲେ ଫଳ, ସବୁଜ ପନିପରିବା, ଦୁଗ୍ଧ ହଉ, ମିଲ୍କ ହଉ, ଅଣ୍ଡା ହଉ ଏବଂ ପରିଷ୍କାର ପାଣି ଭଳି କେତେକ ପୋଷକ ପଦାର୍ଥ ନିହାତି ରୂପେ ତାଙ୍କୁ ଆବଶ୍ୟକ ତାଙ୍କ ବୃଦ୍ଧି ପାଇଁ। ପୋଷକର ଅଭାବ ଶିଶୁମାନଙ୍କୁ ଦୁର୍ବଳ କରିଦିଏ, କ୍ଳାନ୍ତ କରିଦିଏ ଏବଂ ସହଜରେ ରୋଗୀ କରିଦେଇଥାଏ। ତା ଅର୍ଥ ଯଦି ପୋଷକ ସେମାନଙ୍କୁ ଠିକ୍ ପରିମାଣରେ ଶିଶୁମାନଙ୍କୁ ନ ମିଳିବ, ତାହେଲେ ସେମାନେ ରୋଗିଣା ହେଇଯିବେ, ଦୁର୍ବଳ ହେଇଯିବେ ଏବଂ ସାଙ୍ଗେ ସାଙ୍ଗେ କ୍ଳାନ୍ତ ହେଇଯାଉଥିବେ, ନାଇଁ? ସାଙ୍ଗେ ସାଙ୍ଗେ ସେମାନେ କ'ଣ ହେଉଥିବେ? କ୍ଳାନ୍ତ ହେଇଯାଉଥିବେ। ସ୍ୱାସ୍ଥ୍ୟ ଭଲ ଥିଲେ ଶିଶୁମାନେ ଭଲ ପଢ଼ିପାରନ୍ତି, ଖେଳିପାରନ୍ତି ଓ ଶକ୍ତିଶାଳୀ ହୋଇ ବଢ଼ିପାରନ୍ତି। ଯଦି ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଶିଶୁମାନେ ପଢ଼ିପାରିବେ, ଖେଳିପାରିବେ, ଆରେ ହଁ ନା ନାହିଁ? ଏବଂ ପ୍ରପରଲି କ'ଣ ତାଙ୍କ ପାଖରେ ଏନର୍ଜି ଆସିବ, ଯେଉଁଥିପାଇଁ ସେ ସବୁ କାମକୁ ଇଜିଲି କରିପାରିବେ। ଯଦି ଖାଦ୍ୟ ଭଲ ଅଛି, ତାହେଲେ ଶକ୍ତି ଆସିବ। ଶକ୍ତି ଭଲ ଥିଲେ ବିଭିନ୍ନ ପ୍ରକାର କାମ ସେମାନେ କରିପାରିବେ। ଆଉ କ'ଣ? ଟୀକାକରଣ ଶିଶୁମାନଙ୍କୁ ଜଟିଳ ରୋଗରୁ ସୁରକ୍ଷା ଦେଉଛି। ଆମେ ଜାଣିଛେ, ପିଲାଦିନେ ଆମେ ବହୁତ ଟୀକା ଖାଇଛେ। ତ ସେଇଭଳିଆ ଟୀକାକରଣ ବା ଯାହାକୁ ଆମେ କହୁଛେ ଭ୍ୟାକ୍ସିନେସନ୍, ହେଲା। ଭ୍ୟାକ୍ସିନେସନ୍ ଶିଶୁମାନଙ୍କୁ ଜଟିଳ ରୋଗରୁ ରକ୍ଷା କରେ। ପରିଷ୍କାର ପରିବେଶ, ହାତ ଧୋଇବା ଅଭ୍ୟାସ, ଶୁଦ୍ଧ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ନିତାନ୍ତ ବା ଅତ୍ୟନ୍ତ ଜରୁରୀ। ବୁଝିପାରିଲେ ଯାହା କହିଲି? ଏଇଟା କ'ଣ କଲେ ଛୋଟ ପିଲାଙ୍କ ପାଠ। ପରିଷ୍କାର ପରିବେଶ, ହାତ ଧୋଇବା, ଶୁଦ୍ଧ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକ ଶିଶୁର ଅଧିକାର କ'ଣ ନା ପୌଷ୍ଟିକ ଖାଦ୍ୟ ଓ ଚିକିତ୍ସା ସୁବିଧା ପାଇ ସୁସ୍ଥ ଜୀବନ ଜୀଇବା। ତା ଅର୍ଥ ଗୋଟେ ଶିଶୁର ଅଧିକାର ଅଛି ଏଇଟା ଯେ ଭଲ ପୋଷକ ପଦାର୍ଥ ଖାଇବା ଏବଂ ଗୋଟେ ଭଲ ସ୍ୱାସ୍ଥ୍ୟ କ'ଣ ସ୍ୱାସ୍ଥ୍ୟ ଚିକିତ୍ସା ତାକୁ ମିଳିବା ଏବଂ ସେ ସୁସ୍ଥ ଜୀବନ ବଞ୍ଚିବାର ପ୍ରତ୍ୟେକ ଶିଶୁଙ୍କର ଅଧିକାର ଅଛି, ହେଲା। ଏକୁ ଆମେ କହୁଛେ ପୋଷକ, ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ। ବୁଝିପାରିଲେ ଯାହା କହିଲି? ଦେଖିଦେବା ବର୍ତ୍ତମାନ ତାକୁ ଆମେ ଇଂଲିଶରେ କେମିତି ଲେଖିବା। Childrens need healthy food like fruits, vegetable, milk, egg and clean water to grow properly. ତା ଅର୍ଥ ବଢ଼ିବା ପାଇଁ ଗୋଟେ ଶିଶୁକୁ ବା ଗୋଟେ ଚିଲଡ୍ରେନକୁ ଫ୍ରୁଟ୍ସ ଦରକାର, ଭେଜିଟେବୁଲ୍ସ ଦରକାର, ମିଲ୍କ ଦରକାର, ଏଗ୍ସ ଦରକାର ଆଣ୍ଡ କ୍ଲିନ୍ ୱାଟର ଦରକାର। ଆରେ ହଁ ନା ନାଇଁ? କ୍ଲିୟରଲି ବୁଝିପାରୁଛ? Next, lack of nutrition can make children weak, tired and sick easily. ଯଦି ତୁମର ନ୍ୟୁଟ୍ରିସନ୍ ପ୍ରପରଲି ଶିଶୁଟି ନ ପାଇବ, ତାହେଲେ ସେ ଟାୟାର୍ଡ ହେଇଯିବ, ହେଲା, କ୍ଳାନ୍ତ ଅନୁଭବ କରିବ, ୱିକ୍ ଅନୁଭବ କରିବ, ଦୁର୍ବଳିଆ ଅନୁଭବ କରିବ ଏବଂ ଇଜିଲି ସେ ରୋଗକ୍ରାନ୍ତ ହେବ।
ଆରେ ହଁ ନା ନାହିଁ? ତ ଯେଉଁଟାକି ଏକଦମ ଅସୁବିଧା। ସେଥିପାଇଁ ପୋଷକ ପଦାର୍ଥର ବହୁତ ବଡ଼ ଭୂମିକା ରହିଛି ଶିଶୁର ହେଲ୍ଥ ଗଢ଼ିବା, ହେଲ୍ଥକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ତାକୁ ମଜବୁତ କରିବା ପାଇଁ, ମତଲବ ପାୱାରଫୁଲ୍ କରିବା ପାଇଁ। Good health help children to study well. Good health, ଯଦି ତାଙ୍କର ହେଲ୍ଥ ଭଲ ରହିଲା, ଶିଶୁମାନଙ୍କର ଯଦି ହେଲ୍ଥ ଭଲ ରହିଲା, ତାହେଲେ ସେମାନେ ଭଲରେ ପଢ଼ିପାରିବେ, ଭଲରେ ଖେଳିପାରିବେ, ଖୁସିରେ ଜୀବନଯାପନ କରିପାରିବେ। ଡେଭଲପ୍ ଷ୍ଟ୍ରଙ୍ଗ ବଡି, ତାଙ୍କର ବଡି ବି ଷ୍ଟ୍ରଙ୍ଗ ହେବ, ପାୱାରଫୁଲ୍ ହେବ, ହେଲା କି? ସେମାନେ ସବୁ କାମକୁ ଠିକ୍ସେ କରିପାରିବେ ଯଦି ତାଙ୍କର ହେଲ୍ଥ ଭଲ ରହିଲା। ବୁଝିଲା ଯାହା କହିଲି? ଇମ୍ୟୁନାଇଜେସନ୍, ଯାହାକୁ ଆମେ କହୁଛେ vaccines, protect childrens from dangerous disease. ତମେ ଜାଣିଛ, ପୋଲିଓ ପାଇଁ ଭ୍ୟାକ୍ସିନ୍ ତମେ ପିଲାଦିନେ ନେଇଥିବ। ତ ଯେଉଁ ସବୁ ଡେଞ୍ଜରସ୍ ଡିଜିଜ୍ ରହିଲା, ତା ଏଗେନଷ୍ଟରେ ମଧ୍ୟ ତୁମମାନଙ୍କୁ ଟୀକାକରଣ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ସରକାର ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ଆରେ ହଁ ନା ନାହିଁ? କ୍ଲିଅରଲି ବୁଝିପାରିଲ? Clean surrounding, hand washing and safe drinking water are important for children's health. ସେ କହୁଛି କ୍ଲିନ୍ ସରାଉଣ୍ଡିଂ, ଯଦି ପରିଷ୍କାର ପରିବେଶ ରହିଲା ଏବଂ ତୁମର ହ୍ୟାଣ୍ଡ ୱାସିଂ, ହାତ ଧୋଇବା, ପରିଷ୍କାର ଭାବରେ ହାତ ଧୋଇବା, ସେଫ୍ ଡ୍ରିଙ୍କିଂ, ଭଲ ପାଣି ପିଇବା are important for children's health, ଯେଉଁଟାକି ତୁମର ଶିଶୁର ସ୍ୱାସ୍ଥ୍ୟ ପାଇଁ ଏ ତିନୋଟି ଜିନିଷ ବହୁତ important. Next, every children has the rights to nutritious food. ତା ଅର୍ଥ ପୌଷ୍ଟିକ ଖାଦ୍ୟ ଖାଇବା ଏବଂ ମେଡ଼ିକାଲ କେୟାର, ମତଲବ ସ୍ୱାସ୍ଥ୍ୟ ଅବସ୍ଥାକୁ ଚେକିଂ କରିବାର ମାନେ କ'ଣ ଅଧିକାର ଗୋଟେ ଶିଶୁ ପାଖରେ ଅଛି, ଯେଉଁଥିପାଇଁ ସେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବାର ମଧ୍ୟ ଅଧିକାର ତା ପାଖରେ ରହୁଛି। ଇଏ ସର୍ନ। ତାପରେ ଦେଖ ନେକ୍ସଟ କ'ଣ ଲେଖିଲା। ଇଏ ତ ବୁଝିଗଲ, ପୋଷକ ଏବଂ ସ୍ୱାସ୍ଥ୍ୟ ଜାଣିଗଲ। ତାପରେ ଦେଖିବା ଚାଇଲ୍ଡ ଲେବର, ଶିଶୁ ଶ୍ରମ ଯେଉଁଟାକୁ ଆମେ କହୁଛେ। ୟା ବିଷୟରେ ତୁମମାନଙ୍କର ଅଧିକ ନଲେଜ ଅଛି ମୁଁ ଜାଣିଛି, କିନ୍ତୁ ତୁମମାନଙ୍କୁ ଯେତିକି ଦରକାର ମୁଁ ଦେଖିଦେଇଛି। ଦେଖ, ଶିଶୁ ଶ୍ରମ ବା ଚାଇଲ୍ଡ ଲେବର କହିଲେ ଶିଶୁମାନଙ୍କୁ ହୋଟେଲ ହଉ, କାରଖାନା ହଉ, ଦୋକାନ ହଉ, କୃଷି ହଉ କିମ୍ବା ଘରେ ହଉ, ହେଲା, ଘରେ ହଉ, କାମ କରାଇବାକୁ ହିଁ କହନ୍ତି ଚାଇଲ୍ଡ ଲେବର। ତା ଅର୍ଥ ଯେଉଁ ଏଜରେ ସେମାନେ ପଢ଼ିବା କଥା, ଖେଳିବା କଥା, ସେଇ ଏଜରେ ତାକୁ ପଢ଼ିବା ଖେଳିବାରୁ ବିରତ କରିକି ତାଙ୍କୁ ଯଦି ତୁମେ କାରଖାନା ହଉ, ହୋଟେଲ ହଉ, ଦୋକାନ ହଉ, କୃଷି କ୍ଷେତ୍ରରେ କିମ୍ବା ଘରେ କାମ କରେଇଲ, ତାହେଲେ ଆମେ କହିବା ଯେ ତୁମେ ଚାଇଲ୍ଡ ଲେବର କରାଉଛ। ତା ଅର୍ଥ ବାଲ୍ୟାଶ୍ରମ ବା ଶିଶୁମାନଙ୍କୁ ଖଟେଇବାରେ ତୁମେ ଏନଗେଜ କରାଉଛ। ଶିଶୁ ଶ୍ରମ ଶିଶୁତ୍ୱକୁ ନଷ୍ଟ କରେ। ମନେ ରଖିବ, ଚାଇଲ୍ଡହୁଡ଼ରେ ଯାହା କରିବା କଥା ସେ ଜିନିଷ ଆଉ ହୋଇପାରେ ନାହିଁ ଯଦି ତୁମର ଗୋଟେ ଛୋଟ ପିଲା କାମ କରିବ। ହେଲା, ଶିଶୁମାନଙ୍କର ଶିକ୍ଷା ଓ ଖୁସି ନଷ୍ଟ କରେ। ମନେ ରଖିବ, ଚାଇଲ୍ଡ ଲେବର କରିବା ଦ୍ୱାରା ଚାଇଲ୍ଡ ମାନେ ଯଦି ଲେବର କରନ୍ତି, ମାନେ ପରିଶ୍ରମ କରନ୍ତି, ମାନେ ଚାଇଲ୍ଡ ମାନେ ଯଦି ପରିଶ୍ରମ, ଜାଣିପାରୁଥିବ ଖଟେଇବା କଥା, ହେଲା, ଯଦି ସେମାନେ ଖଟନ୍ତି ତାହେଲେ ତାଙ୍କର ଶିକ୍ଷା ନଷ୍ଟ ହେଇଯାଏ, ତାଙ୍କର ଖୁସି ମଧ୍ୟ ନଷ୍ଟ ହୁଏ। ପିଲାଦିନେ ସେ ଯାହା କରିବା କଥା ସେମାନେ ଆଉ କରିପାରନ୍ତି ନାହିଁ। ଏହା ଅବୈଧ, ମତଲବ ଅନଇଥିକାଲ, ଅସୁରକ୍ଷିତ, ଅନସେଫ୍ ଆଣ୍ଡ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ପାଇଁ ମଧ୍ୟ ହାନିକାରକ। ହେଲା, ତାଙ୍କର ହେଲ୍ଥ ବି ଖରାପ ହେବ, କାରଣ ଏତେ କମ୍ ଏଜ୍ରେ ଛୋଟ ପିଲାଙ୍କୁ ଯଦି ଖଟେଇବ, କାମ କରେଇବ ନେଇକି, ତାହେଲେ କ'ଣ ହେବ? ତାଙ୍କ ସ୍ୱାସ୍ଥ୍ୟ ଭବିଷ୍ୟତ ଅନ୍ଧାର ହେଇଯିବ, ହେଲା, ଯେଉଁଟାକି ହାନିକାରକ ହେବ। ଦରିଦ୍ର ଓ ଶିକ୍ଷାର ଅଭାବ ଶିଶୁ ଶ୍ରମର ପ୍ରମୁଖ କାରଣ। ତମେ କହିବ, ସାର୍, ଶିଶୁ ଶ୍ରମ ହେଉଛି କାହିଁକି? ଦରିଦ୍ର ବେଟା, ଅଭାବ ଅନଟନ ଯଦି ରହିବ ତାହେଲେ କ'ଣ ହେବ? ବାଧ୍ୟ ହେଇକି ଗୋଟେ ଛୋଟ ପିଲାଟି ଖଟିବାକୁ ଯିବ, ହଁ ନା ନାହିଁ? ଅଭାବ ଅନଟନ, ଆରେ ହଁ ନା ନାହିଁ? ଏବଂ ଶିକ୍ଷାର ଅଭାବ, ଯଦି କୌଣସି ଗୋଟେ ଫ୍ୟାମିଲିରେ ଶିକ୍ଷା ନାହିଁ, ଏଜୁକେସନ୍ ନାହିଁ, ଜାଣିନାହାନ୍ତି ସେମାନେ କ'ଣ, ତାହେଲେ ତ ସେମାନେ ଭୁଲ ହିଁ କରିବେ ନା। ଛୋଟ ପିଲାଙ୍କୁ ନେଇ କାମରେ ଏନଗେଜ୍ କରିବେ, ଛୋଟ ମାନେ 10 12 ବର୍ଷର ପିଲାଙ୍କୁ ନେଇ କହିବେ ତମେ ଚାଲ ଚାଲ ଖଟିବ, ହେଲା, ବିଲରେ କାମ କରିବ। ଆରେ ହଁ ନା ନାହିଁ? ଶିଶୁମାନେ କାମ ଘର ନୁହେଁ, ସ୍କୁଲ ଖେଳ ଘରେ ରହିବା ଉଚିତ। ଆକ୍ଚୁଆଲି ସେ କହିଲା ଶିଶୁମାନଙ୍କର କାମ ନୁହେଁ କାମ ଯାଇ କରିବେ, କାମ ଘରେ କାମ କରିବେ, ବିଭିନ୍ନ ଜାଗାରେ କାମ କରିବେ, ଏଇଟା ହେଉଛି ଶିଶୁମାନଙ୍କର ଦାୟିତ୍ୱ ନୁହଁ। ଦାୟିତ୍ୱ କ'ଣ? ସେମାନେ ସ୍କୁଲ ଏବଂ ଖେଳ ଘରେ ରହିବା ଉଚିତ। ଅର୍ଥାତ୍ ଶିକ୍ଷା ସେମାନଙ୍କର କ'ଣ ଅଧିକାର ହେବା ଦରକାର, ଆଉ କିଛି ନୁହଁ। ବୁଝିପାରିଲେ? ପିଲାମାନେ ସେ ପଢ଼ିବା ଦରକାର ପାଠ। ଆମେ ଶିଶୁ ଶ୍ରମ ଦେଖିଲେ ରିପୋର୍ଟ କରିବା ଉଚିତ। ସତ କଥା, ଯଦି କେଉଁ ଜାଗାରେ ଦେଖୁଛ ଶିଶୁମାନଙ୍କୁ ଖଟିଆ ହେଉଛି, ଶିଶୁମାନଙ୍କୁ ମାନେ ବିଭିନ୍ନ ପ୍ରକାର କାମରେ ଏନଗେଜ୍ କରାହେଉଛି, ସେ ଜାଗାରେ ତୁମେ ରିପୋର୍ଟ କରିବ ଯାଇକି ପୋଲିସ ଷ୍ଟେସନରେ। ଶିଶୁମାନଙ୍କୁ ପଢ଼ିବା ଏବଂ ଖୁସିରେ ବଞ୍ଚିବାକୁ ସମର୍ଥନ କରିବା ଉଚିତ। ଶିଶୁମାନଙ୍କର କାମ ହେଲା ପାଠ ପଢ଼ିବା, ହେଲା, ଖୁସିରେ ବଞ୍ଚିବା, ହସ ଖୁସିରେ ବଞ୍ଚିବା, ଖେଳିବା, ବୁଲିବା, ଏସବୁ କାମ ହେଲା ଶିଶୁମାନଙ୍କର। ତମେ ତାଙ୍କୁ ଯଦି କାମରେ ନେଇକି ଏନଗେଜ୍ କରେଇବ ତାହେଲେ ଅସୁବିଧା, କାରଣ ତାଙ୍କର ଲାଇଫଟା ପୁରା ସ୍ପଏଲ୍ ହେଇଯିବ। ତାଙ୍କର ଚାଇଲ୍ଡହୁଡ଼ ଲାଇଫଟା କ'ଣ ଆଉ ତାଙ୍କୁ ଫେରିକି ଦେଇପାରିବ କି? ତ ତାଙ୍କର ଚାଇଲ୍ଡହୁଡ଼ ଲାଇଫଟା ବି ସ୍ପଏଲ୍ ହେବ। ତ କଥା ହେଲା ଏତିକି, ଶିଶୁମାନଙ୍କୁ ଲେବର କରିବାକୁ ଦେବ ନାହିଁ। ଯଦି ବି ଦେଖିଲ ତାହେଲେ ସିଧା ଯାଇକି ପୋଲିସ ଷ୍ଟେସନରେ ରିପୋର୍ଟ କରିବ। ବୁଝିଲା ଯାହା କହିଲି? ଚାଇଲ୍ଡ ଲେବର ଇଂଲିଶରେ କେମିତି ଲେଖ ଦେଖିବ। Child labour means forcing children to work in hotels, factory, shop, field, home instead of studying. ବେଟା, ଷ୍ଟଡିକୁ ବନ୍ଦ କରିକି ଯଦି ଛୋଟ ପିଲାମାନଙ୍କୁ ଏଇସବୁ କାମରେ ଲିପ୍ତ କରାଯାଏ ବା ଏଇସବୁ ଜାଗାରେ ତାଙ୍କୁ କାମ କରିବା ପାଇଁ ବାଧ୍ୟ କରାଯାଏ, ତାକୁ ଆମେ କହିବା ଶିଶୁ ଶ୍ରମ ବା ବାଲ୍ୟାଶ୍ରମ।
Child labour destroy childhood and takes away children's chance to study and play. Child labour କରିବା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କର ଚାଇଲ୍ଡହୁଡ଼ ଲାଇଫଟା ନଷ୍ଟ ହୋଇଯାଏ। ସେମାନେ ପଢ଼ିବା, ଖେଳିବା, ବୁଲିବା ବୟସରେ ଯଦି କାମ କରିବେ, ତାହେଲେ ସେମାନେ ଆଗକୁ ଆଉ କିଛି ଜାଣିପାରିବେନି, ତାଙ୍କର ଉନ୍ନତି ହେବ ନାହିଁ। ହେଲା, ସେମାନଙ୍କର ଷ୍ଟଡି ଏବଂ ଖେଳିବା ବୁଲିବାର ଯେଉଁ ଚାନ୍ସଟା ଥିଲା, ସେଇଟା କମିଯିବ। It is illegal, unsafe and harmful. ଏହା ଯେଉଁଟାକି ଗୋଟେ ଅବୈଧ ଏବଂ ନିରାପଦ ନୁହଁ, ଏଇଟା ଗୋଟେ ରିସ୍କ ଅଛି। ଅନସେଫ୍, ନିରାପଦ କେହି ଅନୁଭବ କରିବେନି ଏଥିରେ। ହାର୍ମଫୁଲ୍ ଫର୍ ଚିଲଡ୍ରେନ୍, ଗୋଟେ ଶିଶୁ ପାଇଁ ଏହା ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ରୂପେ କ'ଣ ସମସ୍ୟାଦାୟକ ଏବଂ କ'ଣ କ୍ଷତିକାରକ ଜିନିଷ। କ'ଣ? ଚାଇଲ୍ଡ ଲେବର। ଆରେ ହଁ ନା ନାହିଁ? ତାଙ୍କର ହେଲ୍ଥ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏବଂ ତାଙ୍କର ଭବିଷ୍ୟତ ପାଇଁ ଏହା ଗୋଟେ ବିପଜ୍ଜନକ କ'ଣ ପ୍ରୟାସ। କେଉଁଟା? ଯେଉଁ ଆମର ଚାଇଲ୍ଡ ଲେବର। କ୍ଲିୟର ହେଲା ବୋଲି? ତାପରେ ଦେଖ, poverty and lack of education are main reason behind child labour. Actually child labour ହେବାର କାରଣ କ'ଣ ନା ଅଭାବ, ଅନଟନ, ଯେଉଁଟାକୁ ଆମେ କହୁଛେ ଅଭାବ ଅନଟନ। ଏବଂ ତୁମର କ'ଣ ସେ କହିଲା ଏ କଥା ବି, are the main source behind. ତାର ଅର୍ଥ ଅଭାବ ଅନଟନ ହଉ କିମ୍ବା ଲ୍ୟାକ୍ ଅଫ୍ ଏଜୁକେସନ୍, ତା ଅର୍ଥ ଶିକ୍ଷାର ଅଭାବ ଥିଲେ ହିଁ ସେ ପରିବାର ଲୋକମାନେ କ'ଣ କରନ୍ତି? ଶିଶୁମାନଙ୍କୁ ନେଇକି ଅଳ୍ପ ଏଜ୍ରେ ଖଟାନ୍ତି। Childrens must be in school. Actually ଚିଲଡ୍ରେନ୍କୁ ରହିବା ଦରକାର କେଉଁଠି? ବିଦ୍ୟାଳୟରେ ରହିବା ଦରକାର, not at work place, କାମ କରୁଥିବା ଜାଗାରେ ରହିବା କଥା ନୁହଁ। ଆକ୍ଚୁଆଲି ଏଠି କହିବାର ଉଦ୍ଦେଶ୍ୟ ହେଲା ଶିକ୍ଷା, ପିଲାମାନେ ମାନେ ସ୍କୁଲ ଯିବେ, ପାଠ ପଢ଼ିବେ, ସବୁ କରିବେ, କିନ୍ତୁ କେବେ ବି କାମ କରିବେନି। Education is their rights. ତାଙ୍କର ଅଧିକାର କ'ଣ? ପାଠ ପଢ଼ିବା। ଶିଶୁମାନଙ୍କ ଅଧିକାର କ'ଣ? ପାଠ ପଢ଼ିବା। Next, we should report child labour and support childrens to go to school and live happily. ଆମେ ଯେତେବେଳେ ଦେଖିବା କେଉଁ ଜାଗାରେ ଚାଇଲ୍ଡ ଲେବର ହେଉଛି, ସେ ଜାଗାରେ ଆମେ ତାକୁ ଯାଇକି ରିପୋର୍ଟ କରିବା, ହେଲା, ପୋଲିସ ଷ୍ଟେସନକୁ ଯିବା, କମ୍ପ୍ଲେନ୍ ଦେବା, ଯାହାଦ୍ୱାରା କି ଆମେ ଚାଇଲ୍ଡ ମାନଙ୍କୁ ସପୋର୍ଟ କରିପାରିବା, ଚିଲଡ୍ରେନ୍ ମାନଙ୍କୁ ସପୋର୍ଟ କରିପାରିବା ବଢ଼ିବାରେ ଏବଂ ତୁମର ସ୍କୁଲ ଯିବାରେ ଏବଂ ହେଲ୍ଦି ଲାଇଫ୍ ବଞ୍ଚିବାରେ। ଆରେ ହଁ ନା ନାହିଁ? ନେକ୍ସଟ ପଏଣ୍ଟ ଦେଖ, ଲେଖା ହେଲା ଟ୍ରାଫିକିଂ, ଯାହାକୁ ଆମେ କହୁଛେ ଚାଇଲ୍ଡ ଟ୍ରାଫିକିଂ, ଯେଉଁଟାକୁ ଓଡ଼ିଆରେ କହିପାରିବା ଶିଶୁ ଚୋରାଚାଲାଣ ବା ତମେ କହିପାରିବ ଶିଶୁ ବିକ୍ରି, ଏମିତି ମଧ୍ୟ କହିଦେଇପାରିବ। ହେଲା, ତ ଦେଖ ଲେଖିଲା, ଶିଶୁ ବିକ୍ରି ମାନେ ବା ଚାଇଲ୍ଡ ଚୋରାଚାଲାଣ, ଯେଉଁଟାକୁ ଆମେ କହୁଛେ ଶିଶୁ ଚୋରା ଚାଲାଣ ବା ଟ୍ରାଫିକିଂ କହିଲେ ଲାଭ ଓ ପଇସା ପାଇଁ ଶିଶୁମାନଙ୍କୁ ବେଚିଦେବା। ତା ଅର୍ଥ ବିକ୍ରି କରିଦେବା। ସେଟା ଆକ୍ଚୁଆଲି ବିକ୍ରି ଲେଖିବ, ହିନ୍ଦୀଟା ଲେଖା ହେଇଯାଇଛି, ବେଚିଦେବା ଲେଖା ହେଇଛି, ଆକ୍ଚୁଆଲି ବିକ୍ରି ହେଲା। ତା ଅର୍ଥ ଲାଭ ଏବଂ ପଇସା ପାଇଁ ଶିଶୁମାନଙ୍କୁ ବିକ୍ରି କରିବା କିମ୍ବା ଅବୈଧ ଭାବରେ ଅନ୍ୟ ଜାଗାରୁ ଉଠେଇ ଦେବା। ତା ଅର୍ଥ ମାନେ ଗୋଟେ ଜାଗାରେ ଛୋଟ ପିଲା ଅଛନ୍ତି, ତାକୁ ମାନେ କ'ଣ କହିଲେ ଦେଖିବ ମଝିରେ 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 ଏମିତି ବହୁତ ଗୁଡ଼ିଏ ଚୋର ଆସନ୍ତି, ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ଜରିରେ ଏବଂ ଅଖାମୁଣିରେ ପୂରେଇକି ନେଇକି ବାହାରେ ନେଇକି ବିକି ଦିଅନ୍ତି। ହେଲା କି? କାହା ପାଇଁ? ପଇସା ପାଇଁ ଏବଂ ଲାଭ ପାଇବା ପାଇଁ। ଏଥିରେ ଶିଶୁମାନଙ୍କୁ ଠକାମି କରି କିମ୍ବା ଦୁର୍ବଳ ପରିବାର ଉପରେ ଚାପ ପକାଇ, ଆରେ ହଁ ନା ନାହିଁ, କିମ୍ବା ବଳ ଜବରଦସ୍ତି ଭାବରେ ନେଇଯାଇଥାଏ। ଆକ୍ଚୁଆଲି ଶିଶୁମାନଙ୍କୁ ଆଇଦର ଠକିଦେବ, ମାନେ ଗୋଟେ ଚକୋଲେଟ୍ ଦେଇକି ସେଥିରେ ନିଶା ଦ୍ରବ୍ୟ ଦେଇ ଦେଇଥିବ, ଶିଶୁମାନେ ବେହୋସ ହେଇକି ତାକୁ ତୁମେ ନେଇକି ପଳେଇବ, ହେଲା, ଠକିକି। ଏବଂ ତୁମେ କ'ଣ କରି ତାଙ୍କ ଉପରେ ଦୁର୍ବଳ ପରିବାର, ଯେଉଁ ଜାଗାରେ ଦେଖିବ ପରିବାର ଏତେ ମାନେ ଷ୍ଟ୍ରଙ୍ଗ ନଥିବ, ସେ ଜାଗାରେ ଛୋଟ ପିଲାଙ୍କୁ ମଧ୍ୟ କିଏ ଗୋଟେ ବାହାରୁ ଆସିଲା, ଛୋଟ ପିଲାକୁ ଟେକିକି ନେଇ ପଳେଇଲା, ତ ସେ ଛୋଟ ପିଲା କ'ଣ ହେଲା? ଚାଲାଣ ହେଲା ନା ହେଲାନି? ହେଲା। ତା ଅର୍ଥ ସେମିତି ବଳ ଜବରଦସ୍ତି, ତା ଅର୍ଥ ଜବରଦସ୍ତି ଯଦି କେଉଁ ଜାଗାରୁ ଶିଶୁମାନଙ୍କୁ ମଧ୍ୟ ଉଠେଇକି ନେଇକି ଯଦି ଅନ୍ୟ ଜାଗାରେ ବିକି ଦିଆଯାଏ, ତାକୁ ବି ଚୋରା ଚାଲାଣ କହନ୍ତି। ଏ ସର ଚୋରା ଚାଲାଣଟା ଏମିତି ହିଁ ହୋଇଥାଏ, ହଁ ନା ନାହିଁ? ଏପରି ଶିଶୁମାନଙ୍କୁ ବାଧ୍ୟ କରାଯାଏ କଠୋର କାମ। ଆଉ ମନେ ରଖିବ, ଯେଉଁମାନେ ଆକ୍ଚୁଆଲି ଯେଉଁ ଶିଶୁମାନଙ୍କୁ ଚୋରି କରାଗଲା, ସେମାନଙ୍କୁ ନିଆଯାଏ କ'ଣ ପାଇଁ ନା କିଛି କଠିନ କାମ କରିବା ପାଇଁ, ଭିକ୍ଷା ମାଗିବା, ଭିକ ମାଗିବା ପାଇଁ ମଧ୍ୟ ତାଙ୍କୁ କୁହାଯାଏ ଏବଂ ଜୁଆ ଖେଳ କାମ କିମ୍ବା ବିପଜ୍ଜନକ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହିତ କରାଯାଏ। ଯେଉଁମାନେ ଚୋରି ହେଲେ, ଯେଉଁ ଶିଶୁମାନଙ୍କୁ ଚୋରାଚାଲାଣ କରାଗଲା, ସେମାନଙ୍କୁ ସବୁ ଏଇସବୁ କାମ କରାଯାଏ ନା ନାଇଁ? ଏଇସବୁ ମାନେ ବିପଜ୍ଜନକ କାର୍ଯ୍ୟ, ଭିକ୍ଷା ମାଗିବା, କଠୋର କାମ କରିବା, ଜୁଆ ଖେଳ, ହେଲା, ଏଇସବୁ କାମ ସେମାନଙ୍କୁ ଦ୍ୱାରା କରାଯାଏ। କାହା ଦ୍ୱାରା? ଶିଶୁମାନଙ୍କ ଦ୍ୱାରା। ବୁଝିପାରିଲ? ଶିଶୁ ବିକ୍ରି ଶିଶୁମାନଙ୍କର ଶାରୀରିକ, ମନେ ରଖିବ, ଶିଶୁ ବିକ୍ରିରେ ଯେଉଁ ଶିଶୁମାନେ ବିକ୍ରି ହେଇଗଲେ, ସେମାନଙ୍କ ଶାରୀରିକ, ମାନସିକ, ଶିକ୍ଷାଗତ ଭାବନା ବା ଶିକ୍ଷାଗତ ଓ ଭାବନାଗତ ଜୀବନକୁ ନଷ୍ଟ କରିଦେଇଥାଏ। ତା ଅର୍ଥ ତୁମର ଯେଉଁ ଶିଶୁ ଚୋରାଚାଲାଣ ହେବା ଦ୍ୱାରା ବିକ୍ରି ହେଲା, ସେ ଶିଶୁର ନା ଶାରୀରିକ ଡେଭଲପମେଣ୍ଟ ହେବ ଠିକ୍ସେ, ନା ମାନସିକ ଡେଭଲପମେଣ୍ଟ ଠିକ୍ସେ ହେବ, ନା ଶିକ୍ଷାଗତ ତାର ଭାବନା ଆସିବ। ଆରେ ହଁ ନା, ଏସବୁ ପ୍ରକାର କିଛି ଡେଭଲପମେଣ୍ଟ ତାର ହେବ ନାହିଁ। କେବଳ ବିପଜ୍ଜନକ ଜିନିଷ ଗୁଡ଼ା ଶିଖିବ, ବିପଜ୍ଜନକ ଜିନିଷ ସବୁ ଶିଖିବ ଏବଂ ସେଇଥିରେ ତୁମର ଟୋଟାଲ ସମାଜଟାକୁ ମଧ୍ୟ ଡିଷ୍ଟ୍ରୟ କରିବ। ସେଥିପାଇଁ ଶିଶୁ ବିକ୍ରି ଭାରତରେ ଏକ ଗୁରୁତ୍ୱର ଅପରାଧ। ଏଥିରେ ଦୋଷୀମାନଙ୍କୁ କଠୋର ଶାସ୍ତି ମଧ୍ୟ ହୋଇଥାଏ। ମନେ ରଖିବ, ଯେତେବେଳେ ତୁମେ ଶିଶୁ ବିକ୍ରି କେଉଁଠି ଦେଖିଲ, ସିଧା ଯାଇକି ରିପୋର୍ଟ କରିବ, ହେଲା। ସେ ଜାଗା ସେ ଲୋକ ଯିଏ ନେଉଥିବ, ତାକୁ ମଧ୍ୟ ନେଇକି ଥାନାରେ ପୁରେଇବ, ହେଲା। ନେକ୍ସଟ, ଶିଶୁ ବିକ୍ରିକୁ ରୋକିବା ପାଇଁ ସମାଜ, ପରିବାର ଏବଂ ସରକାର, ଶିକ୍ଷାଳୟ ମାନେ ସଚେତନ ଏବଂ ସତର୍କ ହେବା ଅତ୍ୟାବଶ୍ୟକ ରହିଛି। ଯେ ଶିଶୁ ବିକ୍ରିକୁ ପ୍ରିଭେଣ୍ଟ କରିବା ପାଇଁ ତୁମର ସମାଜ ହଉ, ପରିବାର ହଉ, ସରକାର ହୁଅନ୍ତୁ କିମ୍ବା ଶିକ୍ଷାଳୟ ଅନୁଷ୍ଠାନ ହୁଅନ୍ତୁ, ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ଏମାନେ ସବୁ ମଧ୍ୟ ସତର୍କ ରହିବା ଦରକାର, ଯେଉଁଟାକୁ ପ୍ରିଭେଣ୍ଟ କରିବା ପାଇଁ ଲୋକ ଷ୍ଟେପ୍ ନେବା ଦରକାର। ୟେସ୍ ଅର୍ ନୋ? ତାପରେ ତୁମେ ଦେଖ, ଇଂଲିଶରେ କେମିତି ଲେଖ ଦେଖିବ। Child trafficking means selling, transporting children illegally for money or profit. Money ମାନେ ପଇସା ଏବଂ ଲାଭ ପାଇବା ଆଶାରେ ଶିଶୁମାନଙ୍କୁ ଚୋରି କରିକି ଚୋରା ଚାଲାଣ ବା ତୁମର ବିକିବାକୁ କହନ୍ତି କ'ଣ? ଟ୍ରାଫିକିଂ ବା child trafficking. Childrens are taken away by cheating. Children ମାନଙ୍କୁ କେମିତି ନିଆଯାଏ? ତାଙ୍କ ସହିତ ଚିଟିଂ କରିକି କିମ୍ବା ତାଙ୍କୁ ଫୋର୍ସ କରିକି କିମ୍ବା ପ୍ରେସରିଂ ପୋର୍ ଫ୍ୟାମିଲି, ମାନେ ଗରିବ ଶ୍ରେଣୀର ବା ତୁମର ପୋର୍ ଫ୍ୟାମିଲି ଯେଉଁମାନେ ରହିଲେ, ଯେଉଁମାନଙ୍କର ବେଶୀ ମାନେ ଏତେ ତମେ ଦେଖିଥିବ, ମୁଁ କହିବି କ'ଣ, ଯେଉଁ ଦେଖିଥିବ ରୋଡ଼ ସାଇଡ଼ ମାନଙ୍କରେ ଯେଉଁ ସବୁମାନେ ଭିକ ମାଗନ୍ତି ଯେଉଁ ସବୁ, ତାଙ୍କୁ ସବୁ ଫେର ଫୋର୍ସ କରିକି ତାଙ୍କ ଶିଶୁମାନଙ୍କୁ ଉଠେଇ ନିଆଯାଏ, ହେଲା। Childrens are taken away by cheating, force and pressuring poor family. Trafficking children are forced to do hard labour, begging, dangerous activity and other harmful work. ଅର୍ଥାତ୍ ଯେଉଁ ଶିଶୁମାନେ ଚୋରାଚାଲାଣ ହେଲେ ବା ଯେଉଁ ଶିଶୁମାନଙ୍କୁ ବିକ୍ରି କରିଦିଆଗଲା, ସେହି ଶିଶୁମାନଙ୍କ ଦ୍ୱାରା କିଛି କଠିନ ପରିଶ୍ରମ କରାଯାଏ, ବେଗିଂ କରାଯାଏ, ଭିକ୍ଷା ମାଗିବା ପାଇଁ ତାଙ୍କୁ ପ୍ରବୃତ୍ତ, ମାନେ କ'ଣ, ଭିକ୍ଷା ମାଗିବା ପାଇଁ ତାଙ୍କୁ ପ୍ରେରିତ କରାଯାଏ। ଡେଞ୍ଜରସ୍ ଆକ୍ଟିଭିଟି, କିଛି ବିପଜ୍ଜନକ କାମ କରିବା ପାଇଁ ମଧ୍ୟ ତାଙ୍କୁ ୟୁଜ୍ କରାଯାଏ ଯେଉଁମାନେ ଚୋରାଚାଲାଣ ହୁଅନ୍ତି, ହଁ ନା ନାହିଁ? ହାର୍ମଫୁଲ୍ ୱାର୍କ, ବିଭିନ୍ନ ପ୍ରକାର କ୍ଷତିକାରକ କାମ ମଧ୍ୟ ତାଙ୍କ ଦ୍ୱାରା କରାଯାଏ। It destroy the child's physical health, ଯେଉଁଥିପାଇଁ ଚାଇଲ୍ଡର ଫିଜିକାଲ ହେଲ୍ଥ ଡେଭଲପ୍ ହୁଏନି, ମେଣ୍ଟାଲ ହେଲ୍ଥ ମଧ୍ୟ ଡେଭଲପ୍ ହେବନି, କିମ୍ବା ତାର ଏଜୁକେସନ୍ ମଧ୍ୟ ଡେଭଲପ୍ ହେବନି, କିମ୍ବା ତାର ଇମୋସନାଲ ଡେଭଲପମେଣ୍ଟ ମଧ୍ୟ ହେବ ନାହିଁ, କିଛି ଜାଣିପାରିବନି ସେ, ହେଲା କି? କାରଣ ପିଲାଦିନୁ ସେ ସବୁ ଏଇ କାମ ଗୁଡ଼ା ଶିଖିଲା। Child trafficking is a serious crime in India. ବର୍ତ୍ତମାନ ଇଣ୍ଡିଆରେ ଚାଇଲ୍ଡ ଟ୍ରାଫିକିଂ କରିବା ବା ତୁମର ଶିଶୁ ଚୋରା ଚାଲାଣ କରିବା ଗୋଟେ ବିରାଟ ବଡ଼ ଅପରାଧ। And law give strict punishment to anyone involve in. ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି ବା ଇନଭଲ୍ଭ ରହୁଛନ୍ତି, ତାକୁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ହେଲା, ଆମର ଯେଉଁ ଲ ଅଛି, ପୁରା ଷ୍ଟ୍ରିକ୍ଟ ପନିଶମେଣ୍ଟ ସେମାନଙ୍କୁ ଦେଉଛି, ହଁ ନା ନାହିଁ? ତ ତୁମମାନଙ୍କର କାମ ହେଲା, ଯେଉଁ ଜାଗାରେ ଏ ପ୍ରକାର ସ୍ଥିତି ତୁମେ ନଜର କରିବ, ସିଧା ଯାଇକି ପୋଲିସ ଷ୍ଟେସନରେ କ'ଣ କରିବ? କମ୍ପ୍ଲେନ୍ ଦେବ, ହେଲା। To stop child trafficking, child ଟ୍ରାଫିକିଂକୁ ବନ୍ଦ କରିବା ପାଇଁ ତୁମର ଫ୍ୟାମିଲି ହଉ, ପରିବାର ହଉ, ସ୍କୁଲସ ହଉ, ସୋସାଇଟି ହଉ and government must stay alert and aware. ତା ଅର୍ଥ ଗଭର୍ଣ୍ଣମେଣ୍ଟକୁ ସୁରକ୍ଷିତ ରହିବାକୁ, ମାନେ ଗଭର୍ଣ୍ଣମେଣ୍ଟକୁ ପୁରା ଏକଦମ କ'ଣ ନଜର ରଖିବାକୁ ପଡ଼ିବ। ଏଇସବୁ ଜିନିଷ ଯେଉଁଠି ହେଉଛି, ସୋସାଇଟିକୁ ନଜର ରଖିବାକୁ ପଡ଼ିବ, ଫ୍ୟାମିଲିକୁ ନଜର ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଏସବୁ ଜିନିଷ ଆଉ ହେବ ନାହିଁ। ତାପରେ ଯିବା last, that is sexual exploitation, ଯାହାକୁ ଆମେ କହୁଛେ ଯୌନ ଶୋଷଣ। ତମମାନଙ୍କର ନଲେଜ ୟା ଉପରେ ଅଛି, ମୁଁ ଖାଲି ତୁମମାନଙ୍କୁ ଜଣେଇଦେବି ତୁମେ ଏକ୍ଜାମରେ କେମିତି ଲେଖିବ। ଦେଖ, ଲେଖିଲା, ଯୌନ ଶୋଷଣ ମାନେ ଶିଶୁମାନଙ୍କୁ ଭୁଲ ଭାବେ ଛୁଇଁବା, ଗଲତ ଟଚ୍। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ବେଟା, ମନେ ରଖିବ। ଖରାପ ଭାବରେ ଟଚ୍ ତୁମମାନଙ୍କୁ ଯଦି କିଏ କରେ କିମ୍ବା ଧମକ ଦେଇ କିମ୍ବା ଜୋର ଜବରଦସ୍ତି ଯଦି ତୁମମାନଙ୍କ ସହିତ ସେକ୍ସୁଆଲ ଆକ୍ଟିଭିଟି କରିବା ପାଇଁ ତୁମମାନଙ୍କୁ କିଏ ପ୍ରବୃତ୍ତି କରେ, ତା ପାଇଁ ତୁମେମାନେ ମଧ୍ୟ କ'ଣ କରିପାରିବ? ଆକ୍ସନ ନେଇପାରିବ। ଯୌନ ଶୋଷଣ ବର୍ତ୍ତମାନ ନା ଚାରିଆଡ଼େ ହେଉଛି, ତୁମେମାନେ ଜାଣିପାରୁଥିବ। ଏହା ଗୁରୁତ୍ୱର ଅପରାଧ। ଶିଶୁମାନଙ୍କର ଶରୀର ଓ ମନକୁ ଭୟଙ୍କର କ୍ଷତି ପହଞ୍ଚାଏ ଏ ଯୌନ ଶୋଷଣ, ବୁଝିପାରୁଛ ନା ନାହିଁ? ନେକ୍ସଟ, କାହା ପାଖରେ ଶିଶୁକୁ ଏପରି ଭାବରେ ଛୁଇଁବାର ଅଧିକାର ନାହିଁ ଯାହା ତାଙ୍କୁ ଅସୁବିଧା ଲାଗେ। ମନେ ରଖିବ, ଶିଶୁମାନଙ୍କୁ ତୁମେ ଏପରି ଭାବରେ ଟଚ୍ କରିବ ଯାହାଦ୍ୱାରା କି ସେମାନେ ଅସୁବିଧା ଅନୁଭବ କରିବେ, ଏମିତିଆ ଅଧିକାର କାହା ପାଖେ ବି ନାହିଁ। ମନେ ରଖିବ, ଯାହା କହିଲି ବୁଝିହେଲା। ନେକ୍ସଟ, ଯଦି ଶିଶୁ କୌଣସି ଖରାପ ଟଚ୍ ଅନୁଭବ କରେ, ଯଦି ତାକୁ କେହି ଖରାପ ଟଚ୍ ତାକୁ ଦିଅନ୍ତି ବା ସେ ଅନୁଭବ କରେ ମୋତେ ଖରାପ ଟଚ୍ କରାଯାଉଛି, ଖରାପ ଟଚ୍ ମାନେ ତୁମେମାନେ ଜାଣିପାରୁଥିବ, ବଡ଼ ପିଲା ହେଲଣି, ମୁଁ ତୁମମାନଙ୍କୁ ଆଉ କ'ଣ କହିବି। ସେ ତୁରନ୍ତ ବାପା ମା, ଶିକ୍ଷକ କିମ୍ବା ଭରସା ଯୋଗ୍ୟ ବଡ଼ମାନଙ୍କୁ କହିବା ଉଚିତ, ହେଲା। ଖରାପ ଟଚ୍କୁ କେବେ ବି ପ୍ରଶ୍ରୟ ଦେବା କଥା ନୁହେଁ। ଶିଶୁମାନଙ୍କୁ ଖରାପ ଟଚ୍ କହିଲେ କ'ଣ ବୁଝୁଛ ତମେ ଜାଣିଛ। ଖରାପ ଟଚ୍ ଯଦି ନ ଜାଣିଛ, ତାହେଲେ ନେଟ୍ ଖୋଲିକି ତମେ ଦେଖିପାରିବ।
ଯୌନ ଶୋଷଣ ବିରୁଦ୍ଧରେ ଆଇନ ଶକ୍ତିଶାଳୀ ଭାବରେ ଶିଶୁମାନଙ୍କୁ ସୁରକ୍ଷା ଦେଇଥାଏ। ଆକ୍ଚୁଆଲି ଆଇନ ଗୋଟେ ଷ୍ଟ୍ରଙ୍ଗ ରୁଲ୍ ମଧ୍ୟ କାଢ଼ିଛି। ଯଦି ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବା ଯୌନ ଶୋଷଣ କରାଯାଏ, ତାହେଲେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପୁରା କଠୋର ଭାବରେ, ଶକ୍ତିଶାଳୀ ଭାବରେ କ'ଣ କରେ ନା ତାଙ୍କ ଉପରେ ଲ ଲଗାଏ ଏବଂ ଆଇନରେ ତାଙ୍କ ଉପରେ କଡ଼ା ଶାସ୍ତି ଦେଇଥାଏ, ଯେଉଁମାନେ ଆକ୍ଚୁଆଲି ଏଭଳିଆ କାମ କରନ୍ତି। ସମାଜକୁ ନିଶ୍ଚିତ କରିବାକୁ ହେବ ଯେ ପ୍ରତ୍ୟେକ ଶିଶୁ ନିର୍ଭୟ, ସମ୍ମାନିତ, ସୁରକ୍ଷିତ ଭାବରେ ଯେପରି ବଢ଼ିପାରିବ। ସମାଜକୁ ଏ କଥା ଦେଖିବାକୁ ପଡ଼ିବ, ପ୍ରତ୍ୟେକ ଶିଶୁ ନିର୍ଭୟ, ଭୟ ଯେମିତି ନ କରିବେ, ସମ୍ମାନିତ ଭାବରେ, ସୁରକ୍ଷିତ ଭାବରେ ଯେପରି ବଢ଼ିପାରିବେ, ସେଥିପ୍ରତି ସମାଜକୁ ନଜର ରଖିବାକୁ ପଡ଼ିବ। ଏକ୍ଜାମରେ କେମିତି ଇଂଲିଶରେ ଲେଖିବ? Sexual exploitation means abusing children. ତା ଅର୍ଥ ଯୌନ ଶୋଷଣ ହେଲା, ଯେଉଁଟାକୁ ଆମେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ କହୁଛେ। ଟଚିଂ ଦେମ୍ ରଙ୍ଗଲି, ତାଙ୍କୁ କେହି ରଙ୍ଗଲି ଟଚ୍ କରୁ, ଥ୍ରିଟନିଂ, କିମ୍ବା ତାଙ୍କୁ ଧମକ ଦେଇ କିମ୍ବା ଫୋର୍ସ କରିକି ଯଦି ତା ସହିତ ସେକ୍ସୁଆଲ ଆକ୍ଟିଭିଟି କରାଯାଏ, ତାହେଲେ ଏକୁ ଆମେ କହିବା କ'ଣ କହିବା? ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ସ ହେଲା। It is a serious crime, ଏହା ଗୋଟେ ବିରାଟ ବଡ଼ ଅପରାଧ, that harm children's physically and emotionally. ଚିଲଡ୍ରେନ୍ସକୁ physically ଆଉ ଇମୋସନାଲି ମଧ୍ୟ ଦୁର୍ବଳ କରିଦିଏ। କୋଉକୁ? ଚିଲଡ୍ରେନ୍ସକୁ ହେଲା। ଏଇ ପ୍ରକାର କ୍ରାଇମ୍ ହେଲା ଚିଲଡ୍ରେନ୍ସ ମାନଙ୍କୁ ଫିଜିକାଲି, ଇମୋସନାଲି ତାଙ୍କୁ ହ୍ୟାମ୍ପର ପକାଏ, ଡ୍ୟାମେଜ କରେ। Children should know that no one has the rights. Children ମାନେ ଏକଥା ଜାଣିବା ଦରକାର ଯେ କାହାର ବି ଏପରି ଅଧିକାର ନାହିଁ ତାଙ୍କୁ ଖରାପ ଉପାୟରେ ଟଚ୍ କରିବେ, ହେଲା କି, them in a way that make them uncomfortable. ଏମିତି କୌଣସି ପ୍ରକାର ଟଚ୍ ତୁମେ କରିପାରିବ ନାହିଁ ଯାହା ତାଙ୍କୁ ଅନକମ୍ଫର୍ଟେବୁଲ ଫିଲ୍ କରାଇବ। ଯଦି କଲ, ତା ପାଇଁ ଦେଖ, if child forces, faces or suspect such behaviour, ଯଦି ଚାଇଲ୍ଡ ଏ ପ୍ରକାର ବିହେଭିୟରକୁ ଫେସ୍ କରେ କିମ୍ବା ଏ ପ୍ରକାର ଟଚ୍କୁ ଫେସ୍ କରେ, ତାହେଲେ they must tell parents. ହେଲା, ପରିବାରରେ ତୁମ ବାପା ମାଙ୍କୁ କିମ୍ବା ତୁମ ଟିଚରଙ୍କୁ କିମ୍ବା ତୁମେ ଯାହା ଉପରେ ଟ୍ରଷ୍ଟ କରୁଛ, ଯେଉଁ ବଡ଼ ଲୋକମାନଙ୍କ ଉପରେ ଟ୍ରଷ୍ଟ କରୁଛ, ସେମାନଙ୍କୁ ଇମିଡ଼ିଏଟଲି ଜଣାଇବା ଦରକାର, ଯେମିତିପାଇଁ ଏ ଜିନିଷ ହେବ ନାହିଁ। The law provide strong protections and punishment. ଏ ଲ କ'ଣ କରେ? ଆମର ଯେଉଁ ଇଣ୍ଡିଆରେ ଯେଉଁ ଲ ଅଛି, ପ୍ରୋଭାଇଡ଼ କରୁଛି ପ୍ରୋଟେକ୍ସନ୍ସ, ନିରାପତ୍ତା ରଖିବା ପାଇଁ ପୁରା ପ୍ରୋଟେକ୍ସନ୍ କରୁଛି, ପନିଶମେଣ୍ଟ ମଧ୍ୟ against sexual exploitation of children. ତା ଅର୍ଥ ଶିଶୁମାନଙ୍କୁ ପ୍ରୋଟେକ୍ଟ କରିବା ଏବଂ ଯେଉଁମାନେ ଏପରିକି କାମ କରୁଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ମଧ୍ୟ ଏମାନେ କରନ୍ତି। ଆରେ ହଁ ନା ନାଇଁ? ଦଣ୍ଡ ଦିଅନ୍ତି ଏମାନେ। Society must ensure that every child grow up safe. ସବୁ ଚାଇଲ୍ଡ ଭଲରେ ଭାବରେ ବଢ଼ନ୍ତୁ, ଖୁସିରେ ବଢ଼ନ୍ତୁ, ଖୁସିରେ ଉନ୍ନତି କରନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ପ୍ରତି ଅତ୍ୟାଚାର ନ କରାଯାଉ। Respected and free from fear. ତାଙ୍କୁ ଯେପରି ଭୟ ନ ଲାଗୁ, ସମ୍ମାନର ସହିତ ସେମାନେ ଆମର ପରିବେଶରେ ବଞ୍ଚନ୍ତୁ ବୋଲି ସୋସାଇଟିକୁ ଏ ନଜର ମଧ୍ୟ ଦେବାକୁ ପଡ଼ିବ। ବୁଝିହେଲା ଯାହା କହିଲି? ମୁଁ ଭାବୁଛି ତୁମେମାନେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ସଟାକୁ ପ୍ରପରଲି ବୁଝିପାରିଥିବ। ଆଜି ଯାହା ଯାହା ପଢ଼େଇଲି, ଭଲ ଟପିକ୍ ଥିଲା, ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ସ ମଧ୍ୟ ଏଇଠୁ ସେଟିଂ ହେବ। ତ ଭାବିଚିନ୍ତିକି ମନ ଦେଇକି ପଢ଼ିକି ଯିବ, ଏକ୍ଜାମରେ ଲେଖିକି ଆସିବ। ଆଉ ନିହାତି ରୂପେ ମୋର ବିଶ୍ୱାସ ଅଛି ତୁମେମାନେ ଭଲ ହିଁ କରିବ। Yes or no? Be positive always. ସବୁବେଳେ ବେଟା ଚିନ୍ତା କରିବ, ପଜିଟିଭ ମାଇଣ୍ଡ ସେଟ୍ ନେଇକି ଆଗକୁ ବଢ଼ିବ, ଦେଖିବ ନିଶ୍ଚିତ ରୂପେ ଉନ୍ନତି ହେବ, ନିଶ୍ଚିତ ରୂପେ ତୁମର ଭଲ ହେବ। Yes or no? ଯଦି ବେଟା ଆମ ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଏହାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତୁମକୁ ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ନୋଟ୍ସ ଗୁଡ଼ା ସବୁ ଫ୍ରିରେ ନେଇପାରିବ ରେ। ହେଲା ତ? ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର ଯାଇକି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।